ସେ ରାଜ ଆଉ ନନ୍ଦିନୀ ଏକା ପାଖାପାଖି ବସିକି ସିନେମା ଦେଖୁଥିବେ, ସେ କଥା ଭାବିଲା ବେଳକୁ ମୋ ଦେହରେ ନିଆଁ ଲାଗିଯାଉଛି। ବାସ୍, ଇଚ୍ଛା ତ ହଉଛି ସେ ନନ୍ଦିନୀକୁ ଯାଇକି ସେଇଠି ମର୍ଡର କରିଦେବା ପାଇଁ।
ବାପରେ ବାପ, ୟା ନାଁ ସିନା ରାଗିଣୀ, ହେଲେ ଇଏ ସତରେ ଗୋଟେ ନାଗୁଣୀ। ସବୁବେଳେ ଖାଲି ଚୋଟ ମାରିବାକୁ ଫଁ ଫଁ ହଉଛି।
କ'ଣ କହିଲ ତମେ? ନନ୍ଦିନୀକୁ ମର୍ଡର କରିଦେବ, ଆଉ ତାପରେ କ'ଣ ହବ? ଆଁ, ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେଇକି ମହିଳା ଜେଲରେ ପଶିକି ଚକି ପେଶିବ, ନହେଲେ ଫାଶୀ ଖୁଣ୍ଟରେ ଝୁଲା ହବ। ବୁଝିପାରୁଛ ତ?
ମତେ ଭାଷଣ ମାରନି। ତାପରେ କ'ଣ ହବ ନ ହବ ସେ କଥା ମୁଁ କିଛି ଜାଣିନି, ହେଲେ ଗୋଟେ କଥା କହିଦଉଛି, କାନ ଖୋଲିକି ଶୁଣ। ରିୟା ଯଦି ଶୀଘ୍ର ଏଇ ଘରକୁ ଫେରିକି ନ ଆସେ, ତାହେଲେ ସେ ରାଜ ତା ହାତରୁ ଖସି ସେ ନନ୍ଦିନୀ ହାତକୁ ଚାଲିଯିବ, ବୁଝିଲ?
ଓହୋ ରାଗିଣୀ, ରିୟାକୁ ଫେରେଇବା କଥା ତ ଆମେ ଦି ଜଣ କହିଥିଲେ। ତମେ ତ ନିଜେ ଦେଖିଲ, ଭାଇ ଭାଉଜ ଡାଇରେକ୍ଟଲି ମନା କରିଦେଲେ। ମୁଁ କ'ଣ କରିପାରିବି? ଶୁଣ, ଆମକୁ ଏବେ 2-4 ଦିନ ଧୈର୍ଯ୍ୟ ଧରିକି ରହିବାକୁ ପଡ଼ିବ। ଆଉ ଥରେ ଖାଲି ରିୟା ଏ ଘରକୁ ଆସିଗଲା ପରେ ରାଜ ଆଉ ନନ୍ଦିନୀ ଏମିତି ଏକୁଟିଆ ବୁଲିବା ପାଇଁ ସୁଯୋଗ ପାଇବେନି। ବୁଝିପାରିଲ? ହଁ, ଆରେ କାହିଁ ଏତେ ଭାବୁଛ? ଆଁ, ଚିଲ୍। ଆସ ଆସ ଆସ, ନହେଲେ ସେପଟେ ଫିଲ୍ମ ମିସ୍ ହେଇଯିବ। ଆସ ଆସ, ଆରେ ଆସ ତମେ।
ସାର୍, ଆପଣଙ୍କ ଗାଡ଼ି ଠିକ୍ ହେଇଗଲା, ଆପଣ ବିଲ୍ ଦେଇ ନେଇଯାଆନ୍ତୁ।
ଆଚ୍ଛା ଭାଇ, ବହୁତ ଜୋର ଭୋକ ହେଲାଣି। ଏଠି ପାଖରେ କୋଉଠି ଖାଇବା ଜିନିଷ ମିଳୁଛି? ଯଦି ଏଇଠି କୋଉଠି ଦୋକାନ ଅଛି ତାହେଲେ କୁହନ୍ତୁ, ଆମେ ଗଲାବେଳେ ବାଟରୁ କିଣି ନେବୁ।
ମ୍ୟାଡ଼ାମ୍, ଏଇ ଗ୍ୟାରେଜରୁ ବାହାରି ବାଁ ପଟକୁ ଗଲେ ବାରମଜା, ଦହିବରା, ଗୁପଚୁପ୍ ସବୁକିଛି ମିଳିବ।
ହେଲେ ସେସବୁ ଜିନିଷ ଭିତରୁ ଆମର କିଛି ଖାଇବାର ନାହିଁ। ଆମେ କେଉଁ ଅଲଗା ଜାଗାରୁ ବର୍ଗର କି ପିଜା କିଣିକି ନେଇଯିବା। ହଉ, ଆପଣ ଏବେ ବିଲ୍ ରେଡ଼ି କରନ୍ତୁ, ମୁଁ ଯାଇ ପେମେଣ୍ଟ କରିଦେଉଛି।
ରାଜ, ଶୁଣ ରାଜ, ଆଜି ତମେ ମୋତେ ବୁଲେଇବାକୁ ଆଣିଛ ମାନେ ତମକୁ ମୋ କଥା ମାନିବାକୁ ପଡ଼ିବ। ଆମେ ଏଠୁ ଗଲାବେଳେ ଦହିବରା, ଗୁପଚୁପ, ବାରମଜା ସବୁଥିରୁ କିଛି କିଛି କିଣିକି ନେଇଯିବା ଆଉ ଖାଇ ଖାଇ ଯାଇ ଘରେ ପହଞ୍ଚିବା।
No way.
Yes Mister Samantaray.
Nandini, ମୁଁ ଏ ରାସ୍ତା କଡ଼ରୁ ଖାଇବା କେବେ ଖାଏନି।
ନୋ ପ୍ରୋବ୍ଲେମ୍, ଏସବୁ ମୁଁ ଖାଇ ଖାଇ ଯିବି ଆଉ ତମେ ଗାଡ଼ି ଚଲେଇଲା ବେଳେ ମୋତେ ଦେଖି ଦେଖି ଯାଉଥିବ।
ଏ ଲେଡି ଗବର ମୁଣ୍ଡ ମାଡ଼ ହେଇଯାଇଛି। ଠିକ୍ ଅଛି, ଆଜି ତାଙ୍କର ଯାହା ଇଚ୍ଛା ସେ ସେୟା କରନ୍ତୁ। ହେଲେ ୟା ପରଠୁ ୟାଙ୍କ ସାଥିରେ ଆଉ କେବେ କୁଆଡ଼େ ମୋର ଯିବାର ନାହିଁ।
ସତରେ ଜେଜେମା, ଫିଲ୍ମଟା ବହୁତ ଭଲ ଲାଗିଲା।
ତୁ ଠିକ କହିଛୁ ଗୁଡି, ଏଇଟା ଗୋଟେ ଆନିମେଟେଡ ଫିଲ୍ମ ଥିଲା ସତ, ହେଲେ ଦେଖିବାକୁ ବହୁତ ମଜା ଲାଗିଲା।
ଆଚ୍ଛା, ତାହେଲେ ତମେ ଦି ଜଣ ମତେ ବି ଦିନେ ନେଇକି ଚାଲ, ମୁଁ ବି ସେଇ ସ୍ପାଇଡରମ୍ୟାନ ବାଲା ସିନେମାଟା ଦେଖିବି।
ଚିଣ୍ଟୁ, ମୁଁ ଏବେ କଣ ଭାବୁଛି କହିଲୁ? ଯଦି ଜେଜେମା ସ୍ପାଇଡରମ୍ୟାନ ହେଇଥାନ୍ତେ ତ କେମିତି ଲାଗିଥାନ୍ତେ କହିଲୁ? ଭାବ, ଜେଜେମା ସ୍ପାଇଡରମ୍ୟାନ ଭେଷରେ ଚଷମା ପିନ୍ଧିକି କାନ୍ଥରେ ଚାଲୁଛନ୍ତି।
ସତରେ ପିଲାମାନେ, ଆଜିର ଦିନଟା ମୁଁ ବହୁତ ଏନ୍ଜୟ କଲି। ଆଜି ଦିନଟା ମୋର ଜୀବନର ଗୋଟେ ସ୍ପେଶାଲ ଡେ ହେଇକି ରହିଯିବ।
ମୁଁ କ'ଣ କହୁଥିଲି କି, ଆମେ ସମସ୍ତେ ତ ଆସିଗଲେ, ହେଲେ ରାଜ ଆଉ ନନ୍ଦିନୀ ଭାଉଜ ଏଯାଏଁ ଆସିଲେନି। ହଁ।
ସେମାନଙ୍କର ଶୋ ଟାଇମ୍ ତ ସରିଗଲାଣି, ମତେ ଲାଗୁଛି ସେମାନେ ଆସୁଥିବେ। ତମେ ଟିକେ ଫୋନ୍ କରିଦଉନ।
କିଛି ପଚାରନି, ଯାହା ପଚାରିବା କଥା ନନ୍ଦିନୀକି ପଚାର। ମୁଁ ଟିକେ ପରେ ଆସୁଛି, it's urgent.
ଆରେ କଣ ହେଇଛି କହିକି ଯା। ରାଜ, ଆରେ ଶୁଣ ରାଜ, କଣ ହେଲା?
ତାଙ୍କ ପେଟ ଖରାପ ହେଇଯାଇଛି। କେମିତିକା ଗୋଟେ ପେଟଟେ ଧରିକି ବୁଲୁଛନ୍ତି କେଜାଣି। କଣ ଟିକେ ବାରମଜା, ଦହିବରା, ଆଳୁଦମ ଆଉ ଗୁପଚୁପ ଖାଇଦେଇଛନ୍ତି କି ନାହିଁ, ତାଙ୍କ ପେଟ ଖରାପ ହେଇଗଲା।
ଶୁଣ, ଦୋଷ ମୋ ପେଟର ନୁହଁ, ଦୋଷ ହଉଛି ସେ ରାସ୍ତା କଡ଼ର ଘଟିଆ ଦୋକାନର। ମୁଁ ଆଙ୍କୁ କହିଥିଲି ମୋର ଏସବୁ ଖାଦ୍ୟ ଖାଇବାର ଅଭ୍ୟାସ ନାହିଁ, ହେଲେ ଇଏ ମୋ କଥା ଶୁଣିଲେ ତ? ସବୁବେଳେ ତ ମୋ ସାଙ୍ଗରେ ଦୁଶ୍ମନୀ କରିବାକୁ ଚାହୁଁଛନ୍ତି ନା, ସେଇଥିପାଇଁ ଜାଣି ଶୁଣି ମୋତେ ସେ ରୋଡ ସାଇଡର ଖାଦ୍ୟ ଖୁଆଇଲେ। ଓ, ଏବେ ମୋ ପେଟ କଣ ହେଇଯାଉଛି। ମୁଁ ଆସୁଛି।
ଆକ୍ଚୁଆଲି ଆମ ରାଜ ସେ ମିଡିଲ କ୍ଲାସ୍ ଫ୍ୟାମିଲିର ପିଲା ନୁହେଁ ଯେ ରାସ୍ତା କଡ଼ରେ ଯୋଉଠି ଯାହା ମିଳିଯିବ ତା ଖାଇଦେବ। ଭାଉଜ, ତମେ ତାକୁ ଏସବୁ ଖାଇବା ଦେବା କିଛି ଦରକାର ନଥିଲା। ହଁ, ଅବଶ୍ୟ ଏଥିରେ ତମର କିଛି ଭୁଲ ନାହିଁ, ଭୁଲ ହେଉଛି ଆମ ସମସ୍ତଙ୍କର। ଆମମାନେ ବି ବୁଝିବା ଦରକାର ନା ଯେ ଆମେ କାହା ସହିତ ଆମ ରାଜକୁ ବାହାରକୁ ପଠେଇଛୁ ନା କ'ଣ?
ଆରେ, ଯାହାର ଷ୍ଟାଣ୍ଡାର୍ଡ ଯେତିକି ସେ ସେଇ ଅନୁସାରେ ରାଜକୁ ଖାଇବାକୁ ଦବ ନା। ହଁ, ଯଦି ରାଜ ମୋ ଭଉଣୀ ରିୟା ସହିତ ଯାଇଥାନ୍ତେ ତାହେଲେ କଥାଟା କିଛି ଅଲଗା ହେଇଥାନ୍ତା।
ହଁ ହଁ,
ହେଲେ ନନ୍ଦିନୀ ପାଖରୁ ୟାଠୁ ବି ଅଧିକ କ'ଣ ଆଶା କରାଯାଇପାରିବ?
ଜାଣିଛୁ ନନ୍ଦିନୀ, ସେସବୁ ଖାଇବା କିନ୍ତୁ ନା ମୋର ବହୁତ ପସନ୍ଦ। ତୁ ଯଦି ଆମମାନଙ୍କ ପାଇଁ ବି କିଛି ଆଣିଥାନ୍ତୁ ତାହେଲେ ବହୁତ ଭଲ ହେଇଥାନ୍ତା।
ଇଏ ଜାଣିଛ କି ନାହିଁ ଗୋଟେ କଥା, ପିଲାଦିନେ ରାଜ ଆଉ ମୁଁ ଗୁପଚୁପ ଖାଇବା କମ୍ପିଟିସନ୍ କରୁଥିଲୁ, ମାନେ ଚ୍ୟାଲେଞ୍ଜ ଆମ ଭିତରେ ଲାଗିଯାଉଥିଲା। ବଡ଼ ବଡ଼ ହେଲା ପରେ ବୋଧେ ସେ କଥା ସେ ଭୁଲି ଯାଇଛି ଆମେ କେତେ ଖାଉଥିଲୁ।
ଆରେ ସେସବୁ କଥା ଛାଡ଼, ଏବେ ଯାଇ ରାଜକୁ ଦେଖ। ଯଦି ଅଧିକା କିଛି ସିରିୟସ୍ ହୁଏ ତା ପାଇଁ ପୁଣି ମେଡିସିନ ଆଣିବାକୁ ପଡ଼ିବ।
ହଁ, ମୁଁ ଦେଖୁଛି।
ଗୋଟେ ମିନିଟ୍ ରାଗିଣୀ ଅପା, ଯଦି ମୋ ପାଇଁ ରାଜଙ୍କ ଦେହ ଖରାପ ହେଇଛି ତାହେଲେ ତାଙ୍କୁ ଭଲ କରିବା ଦାୟିତ୍ୱ ବି ମୋର। ସେଥିପାଇଁ ତମେ ଚିନ୍ତା କରିବା କିଛି ଦରକାର ନାହିଁ। ବୁଝିଲ ରାଜ, ବେଳେବେଳେ ଆମ ପେଟ ଏମିତି ଖରାପ ହବାଟା ନିହାତି ଦରକାର, ଏଇଟା ଆମ ପାଇଁ ଭଲ। କାହିଁକି କହିଲ, ପେଟରେ ଯାହା ସବୁ ଖରାପ ଜିନିଷ ଥିବ ନା ସବୁ ସଫା ହେଇଯିବ।
ଓ ମ୍ୟାଡ଼ାମ, ମୁଁ ଖରାପ ଜିନିଷ କେବେ ଖାଏନି କି ମୋ ପେଟ ଭିତରେ କିଛି ଖରାପ ଜିନିଷ ନଥିବ। ଆଜି ମୋତେ ତମେ ଯାହା ସବୁ ଖୁଆଇଲ, ଏବେ ମୁଁ ତାର ଫଳ ଭୋଗୁଛି। ଓ, ନହେଲେ ମୋ ପେଟ ଖରାପ ହବାର ଆଜି ପର୍ଯ୍ୟନ୍ତ କିଛି ରେକର୍ଡ ନଥିଲା। ଓ, ମୋ ପେଟ କଣ ହେଇଯାଉଛି। Urgent call.
Nandini, ରାଜ କ'ଣ ଏଯାଏଁ ବାଥରୁମରୁ ଆସିନାହାନ୍ତି?
ନାଇଁ ଅପା, ମତେ ଲାଗୁଛି ଆଜି ଦିନ ସାରା ସେ ବାଥରୁମ୍ ଭିତରେ ରହିବେ।
ନାଇଁ, ସେମିତି କାହିଁ କ'ଣ ହବ? ଗୋଟେ କାମ କର, ସେ ବାଥରୁମରୁ ବାହାରିଲେ ଏଇ ମେଡ଼ିସିନଟା ତାକୁ ଦେଇଦେବ, ସେ ଭଲ ହେଇଯିବ। ହେଲା, ଚାଲ।
ଖରାପ ହେଇଗଲାଣି। ମତେ ଲାଗୁଛି ଆଜି ବାଥରୁମରେ ଖଟ ପକେଇ ମତେ ଶୋଇବାକୁ ପଡ଼ିବ।
ଆରେ, ତମେ ଯଦି ବାଥରୁମ ଭିତରେ ଖଟ ପକେଇ ଶୋଇବ, ମୋ ସାଙ୍ଗରେ ପୁଣି ଝଗଡ଼ା କିଏ କରିବ ଯେ? ନିଅ, ଏଇ ମେଡିସିନଟା ଖାଇଦିଅ। ମୁଁ ଏତେ ସହଜରେ ତମକୁ ବାଥରୁମ ଭିତରେ ଖଟ ପକେଇ ଶୋଇବାକୁ ଦେବିନି।
ଏଇଟା କି ମେଡିସିନ?
ଆରେ ଡରନି, ତମ ବଡ଼ ଭାଇ ଦେଇକି ଯାଇଛନ୍ତି। ଏଇଟା ଖାଇଦେଲେ ପେଟ ଭଲ ହେଇଯିବ ସେ କହିଲେ।
ବଡ଼ ଭାଇ ଦେଇଛନ୍ତି ମାନେ ଠିକ ଅଛି। Thank you.
ତମେ ମତେ thank you କହିଲ? ଆରେ ବାह, ଆଜି ସୂର୍ଯ୍ୟ କୋଉ ଦିଗରୁ ଉଦୟ ହେଇଛନ୍ତି। Anyway, you are welcome sir.
ଗୋଟେ ମିନିଟ୍। ନନ୍ଦିନୀ, ତମେ ସବୁବେଳେ ଏମିତି ଡ୍ରେସ୍ ପିନ୍ଧ, ବିଶ୍ୱାସ କର ଖୁବ ସୁନ୍ଦର ଦେଖାଯାଉଛ।
ଦେଖିଲ ତ ରବି, ଆମ ପଛରେ କ'ଣ କ'ଣ ସବୁ ଚାଲିଛି। ଏବେ ଆଉ ଭାବିକି କିଛି ବି ଲାଭ ନାହିଁ। ଧୀରେ ଧୀରେ ଆମ ହାତରୁ ଗୋଟି ଖସିବାକୁ ଲାଗିଲାଣି। ସେ ନନ୍ଦିନୀ ଆଉ ରାଜ ପୁଣି ଥରେ ଏକାଠି ହେବାକୁ ଲାଗିଲେଣି।
ନାଇଁ ମୋ ରାଗିଣୀ, ଗୋଟି ଆମ ହାତରୁ ଖସିଯିବ, ରାଜ ଆଉ ରିୟାର ବାହାଘର ହବନି। ତାମାନେ ଆମେ ଯୋଉ ଧନୀ ହବାର ସ୍ୱପ୍ନ ଦେଖିଛେ କେବେ ପୂରଣ ହେଇପାରିବନି। ଏବେ ଆମେ କ'ଣ କରିବା ରାଗିଣୀ?
ତମେ ଚିନ୍ତା କରନି ରବି, ଆମେ ଦେଖିଥିବା ସ୍ୱପ୍ନକୁ ମୁଁ ଏତେ ସହଜରେ ଭାଙ୍ଗିବାକୁ ଦେବିନି। ଯେମିତି ବି ହଉ, ବହୁତ ଜଲ୍ଦି ମୋତେ ରିୟାକୁ ଏଇ ଘରକୁ ଆଣିବାକୁ ପଡ଼ିବ।
ହେଲେ ଆଈ ଏକଥା କେବେ ମାନିବେନି।
ଆଇମାଙ୍କୁ କିଏ ପଚାରେ? ମୁଁ ଯାହା କହୁଛି ମନ ଧ୍ୟାନ ଦେଇକି ଶୁଣ। ମୋତେ ଲାଗୁଛି ରିୟାକୁ ପୁଣି ଥରେ ଏଠିକି ଆଣିବା ପାଇଁ ଏଇଟା ହବ ଠିକ୍ ବାଟ।
ମାମା, ତମର ଏଇ ଡ୍ରେସକୁ ତମେ ବ୍ୟାଗ୍ ଭିତରେ କାଇଁ ରଖୁଛ? ତମେ କଣ ଏସବୁ ଆଉ ପିନ୍ଧିବନି?
ପିନ୍ଧିବିନି କ'ଣ ପାଇଁ? ପିନ୍ଧିବି, କିନ୍ତୁ ଏବେ ମୁଁ ଭାବୁଛି ଏଇ ଚୁଡ଼ିଦାର ଆଉ କୁର୍ତ୍ତି ପିନ୍ଧିବି, କାହିଁକି ନା ମୁଁ ଏସବୁ ପିନ୍ଧିଲେ ସୁନ୍ଦର ଦେଖାଯାଉଛି ବୋଲି ମୋତେ ଜଣେ କହିଲେ।
ହେଲେ ମାମା, ତମେ ଶାଢ଼ୀ ପିନ୍ଧିଲେ ନା ଆହୁରି ଭଲ ଲାଗିବ।
ବଡ଼ ମା, ରାଗିଣୀ ଆଣ୍ଟି ସମସ୍ତେ ଶାଢ଼ୀ ପିନ୍ଧୁଛନ୍ତି, ତମେ ବି ଶାଢ଼ୀ ପିନ୍ଧ ନା। ଦେଖିବ, ତମେ ଶାଢ଼ୀ ପିନ୍ଧିଲେ ସବୁଠୁ ଅଧିକ ସୁନ୍ଦର ଦେଖାଯିବ।
ନାଇଁ ବାବା ନାଇଁ, ମୁଁ ସିନା ଏବେ ଏଇ ଚୁଡ଼ିଦାର କୁର୍ତ୍ତି ପିନ୍ଧିଲି, କିନ୍ତୁ ଶାଢ଼ୀ ନା, ମୋ ଦ୍ୱାରା ସମ୍ଭବ ନୁହେଁ।
କାହିଁ ହବନି? ଶାଢ଼ୀ ପିନ୍ଧିବାଟା କ'ଣ ଏତେ ବଡ଼ କଷ୍ଟ କାମ ଯେ ତମ ଦ୍ୱାରା ହବନି? ଆରେ ଦୁନିଆର ସବୁ ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧୁଛନ୍ତି, ତମେ ବି ପିନ୍ଧିବ, ଏଥିରେ ଅସୁବିଧା କ'ଣ ଅଛି?
ଶୁଣ, ସବୁ ସ୍ତ୍ରୀ ଲୋକମାନେ ମୋ ଭଳିଆ ମେକାନିକ ନୁହନ୍ତି, ସେମାନେ ଘରେ ରହୁଛନ୍ତି ଆଉ ମୁଁ ଗ୍ୟାରେଜରେ। ଆଉ ଗ୍ୟାରେଜରେ ଶାଢ଼ୀ ପିନ୍ଧିକି କାମ କରିବା ବହୁତ କଷ୍ଟ। ଆଉ ତାପରେ ବି ଶାଢ଼ୀ ପିନ୍ଧିଲେ ମୁଁ ବାଇକ୍ କେମିତି ଚଲେଇବି?
ମାମା, ତମେ ଶାଢ଼ୀ ପିନ୍ଧିକି ବାଇକ୍ ଚଲେଇଲେ ନା ମଜା ଆସିବ।
କ'ଣ ବାବୁଙ୍କର ପେଟ ଠିକ୍ ହେଇଗଲା ନା ଏବେ ବି ବାଥରୁମ୍ ଯିବା ଆସିବା ଚାଲିଛି?
ହଁ, ପେଟ ଠିକ୍ ହେଇଗଲାଣି। ମତେ ଆଗେ କୁହ, ତମର ଶାଢ଼ୀ ପିନ୍ଧିବାରେ ଅସୁବିଧା କୋଉଠି ରହୁଛି?
ଶୁଣ, ଆଙ୍ଗୁଠି ଦେଖୁ ଦେଖୁ ଜମା ବାହା ଗିଳିବା ପାଇଁ ଚେଷ୍ଟା କରନି। ତମେ ମୋତେ କହିଲ ଯେ ସାଲୱାର ପିନ୍ଧ ବୋଲି, ତ ମୁଁ ଏବେ ସାଲୱାର ପିନ୍ଧିବା କଥା ଭାବୁଥିଲି। ତମର ପୁଣି ନୂଆ ଡିମାଣ୍ଡ ଯେ ଶାଢ଼ୀ ପିନ୍ଧ। ବୁଝିଲ ନା, ତମେ ଜୀବନ ସାରା ଏମିତି ଜିଦିଆ ହେଇକି ରହିବ। ହେ ଭଗବାନ, ଏସବୁ ମୁଁ କ'ଣ କହିଦେଲି?
ଆଚ୍ଛା, ତ ତମେ ସାଲୱାର ପିନ୍ଧିକି ଭଲ ଲାଗୁଛ ବୋଲି ପାପା ତମକୁ କହିଥିଲେ, ସେଇଥିପାଇଁ ତମେ ମେକାନିକ ଡ୍ରେସକୁ ବ୍ୟାଗ୍ ଭିତରେ ପ୍ୟାକ୍ କରିଥିଲ ନାଇଁ?
ହେଲେ ତମେ ଏବେ ଏଠି କାହିଁକି ଆସିଛ?
କ'ଣ ହେଲା? କାହିଁକି ଆସିଛ ମାନେ? ଆରେ ମୁଁ ମୋ ପିଲାମାନଙ୍କ ପାଖକୁ ଆସିପାରିବିନି? ତାଙ୍କ ଭଲ ମନ୍ଦ କଥା ବୁଝିପାରିବିନି? ଦିନ ସାରା ସେମାନେ କେତେ ଏନ୍ଜୟ କଲେ ଆଉ ସିନେମା କେମିତି ଲାଗିଲା, ମୁଁ ଏଇ କଥା ପଚାରିବା ପାଇଁ ଆସିଥିଲି। ଆଉ ଭାବୁଥିଲି ତାଙ୍କ ସହିତ ଟିକେ କ୍ୟାରମ୍ ଖେଳିବି। ହେଲେ ଆସିଲା ବେଳକୁ ତମ ଭିତରେ ଶାଢ଼ୀ କଥା ପଡ଼ିଥିଲା, ସେଇଥିପାଇଁ ପଚାରିଦେଲି।
କୋଉ ଅଧିକାରରେ ତମେ ମୋତେ ପଚାରିଲ? ଆଉ ତାପରେ ବି ମୁଁ ତମ କଥା କାହିଁକି ମାନିବି? ହଁ, ମୋତେ ଶାଢ଼ୀ ପିନ୍ଧି ଆସେନି ତ ମୁଁ ପିନ୍ଧିବିନି। ମୁଁ ଯୋଉଥିରେ କମ୍ଫର୍ଟେବଲ୍ ମୁଁ ସେଇଟା ହିଁ ପିନ୍ଧିବି।
ଓହୋ ମାମା, ତମେ ଜମା ବ୍ୟସ୍ତ ହୁଅନି। ବଡ଼ ମା ଯଦି ତମକୁ ରୋଷେଇ କରିବା ଶିଖେଇ ପାରୁଛନ୍ତି, ତାହେଲେ ପକ୍କା ସେ ତମକୁ ଶାଢ଼ୀ ପିନ୍ଧେଇବା ଶିଖେଇ ପାରିବେ।
ଚିଣ୍ଟୁ ବାବା, ମୁଁ ଧୀରେ ଧୀରେ ଶାଢ଼ୀ ପିନ୍ଧିବା ଶିଖିଯିବି, ହେଲା? ଆଉ ଯେତେବେଳେ ମୁଁ ପୁରା କମ୍ଫର୍ଟେବଲ୍ ହେଇଯିବି ତାପରେ ଶାଢ଼ୀ ପିନ୍ଧିବି।
ପକ୍କା ପ୍ରମିସ୍?
ପକ୍କା ପ୍ରମିସ୍। ହେଲେ ମୁଁ ଶାଢ଼ୀ ପିନ୍ଧା ଶିଖିବି ଆଉ ପିନ୍ଧିବି, କେବଳ ତମ ଦି ଜଣଙ୍କ ପାଇଁ, ଆଉ କାହା ପାଇଁ ନୁହେଁ। ଓକେ?
Love you, Mama.
ଏ ଦି ଜଣଙ୍କୁ ପାଖରେ ପାଇ ଏତେ ଖୁସିରେ ଦେଖିଲେ ଜେଜେ ମାଙ୍କ ସହିତ କରିଥିବା ଚ୍ୟାଲେଞ୍ଜରେ ହାରିଯିବା ପାଇଁ ଇଚ୍ଛା ହେଉଛି। ସବୁ ରାଗ ରୁଷା ଅଭିମାନକୁ ଭୁଲି ପୁଣି ଥରେ ଆମେ ଚାରିଜଣ ଏକ ହେଇଯିବା ବୋଲି ମନ ହେଉଛି। ହେଲେ ଏସବୁ ଭାବିଲା ବେଳକୁ ଏ ଲେଡି ଗବର ଏମିତି ଆଟିଟ୍ୟୁଡ଼ ଆଉ ଫୁଟାଣି ଦେଖାଉଛନ୍ତି ଯେ ମୁଁ ବାଧ୍ୟ ହେଇ ଆଡାମେଣ୍ଟ ହେଇଯାଉଛି।
ରାଜ, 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 ମୋର ଗୋଟେ କଥା ଶୁଣ। ତମକୁ ଏବେ ସାଙ୍ଗେ ସାଙ୍ଗେ ରବିଙ୍କ ସହିତ ଗାଁକୁ ଯିବାକୁ ପଡ଼ିବ।
ଗାଁକୁ? କୋଉ ଗାଁକୁ?
ମାନେ ଆମ ଗାଁକୁ।
ରାଜ, ରିୟା ସେଠି। ତମେ ମୋ ସହିତ ଟିକେ ଆସିପାରିବ ରାଜ? ମୋର ତମ ସହିତ ଏକୁଟିଆରେ କିଛି କଥା ହବାର ଅଛି।
ବାପାଙ୍କ କଥା ଶୁଣି ମୁଁ ଭାବୁଥିଲି ଆମେ ଚାରି ଜଣ ଯାକ ମିଶି କ୍ୟାରମ ଖେଳିବା, ହେଲେ ପାପା ତ ଚାଲିଗଲେ।
ପାପା ନଥିଲେ କ'ଣ ହେଲା, ବଡ଼ ପାପା ତ ଅଛନ୍ତି ନା। ପାପା ଆସିବା ପର୍ଯ୍ୟନ୍ତ ତମ ଦି ଜଣ, ମୁଁ ଆଉ ଜେଜେମା ମିଶିକି କ୍ୟାରମ୍ ଖେଳିବା। ମଜା ଆସିବ ନା?
ସତରେ ବହୁତ ମଜା ଆସିବ।
ବହୁତ ମଜା ଆସିବ ନା? ଚାଲ ତାହେଲେ ଖେଳିବା। ଚାଲ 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 ଚାଲ, କ'ଣ ଖେଳିବା? କ୍ୟାରମ୍। ଚାଲ।
ରାଗିଣୀ ଅପା ରିୟା ବିଷୟରେ ରାଜକୁ ଏମିତି କ'ଣ କହିବେ ଯେ ସେ ତାଙ୍କ ସହିତ ଏକୁଟିଆ କଥା ହେବା ପାଇଁ ଚାହିଁଲେ? ଏ ଦି ଭଉଣୀ ମିଶି ପୁଣି ଥରେ କିଛି ଷଡ଼ଯନ୍ତ୍ର କରୁନାହାନ୍ତି ତ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।